Welcome to Odia Education Tutorial. ଆପଣମାନଙ୍କୁ ଆମ ଚ୍ୟାନେଲରେ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020 ମସିହା ମାନସିକ ଦକ୍ଷତା ପରୀକ୍ଷାର ପ୍ରଶ୍ନଗୁଡ଼ିକର ଆଲୋଚନା କରିବା ଏବଂ ଏଗୁଡ଼ିକର ସଠିକ୍ ଉତ୍ତର ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ବିଭାଗ 1, ମାନସିକ ଦକ୍ଷତା ପରୀକ୍ଷା, ଖଣ୍ଡ 1, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଉକ୍ତ ଚାରୋଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତେବେ ପ୍ରଶ୍ନ ନମ୍ବର 1, ଚାରୋଟି ଏ, ବି, ସି, ଡି ରହିଛି। ଲେଖା ହେଇଛି ଏରେ KIT, ବିରେ TIK, ସିରେ ଅଛି ITK ଏବଂ ଡିରେ ଅଛି IKC। ଯେଉଁଠିକି ଆମର ସି ଅଛି ଡି ଅପସନ୍ରେ, ତେଣୁ ଏଠି ଇଏ ଭିନ୍ନ ଅଟେ, ତିନୋଟି ଠାରୁ ଭିନ୍ନ। ତେଣୁ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2, ଏଠି ଦେଖ ଚାରୋଟି ତ୍ରିଭୁଜ ଅଛି। ଏ ଯେଉଁ ଚାରୋଟି ତ୍ରିଭୁଜ ରହିଛି, ଗୋଟିଏ ଏରେ ଅଛି ସମକୋଣୀ ତ୍ରିଭୁଜ, ବିରେ ଯେଉଁ ଚିତ୍ରଟି ଅଛି, ଯେଉଁ ତ୍ରିଭୁଜଟି ଅଛି ସମକୋଣୀ ନୁହେଁ, ସି ଚିତ୍ର ମଧ୍ୟ ସମକୋଣୀ, ଡିରେ ମଧ୍ୟ ସମକୋଣୀ ତ୍ରିଭୁଜ, ତେଣୁ ବି ହେଉଛି ଅଲଗା, ତେଣୁ ବି ରାଇଟ୍ ଆନ୍ସର୍ ଆସିବ। ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3ରେ ବର୍ଗଚିତ୍ର ମଧ୍ୟରେ ଦୁଇଟି ବୃତ୍ତ ଅଛି ଏବଂ ସେଇ ମଝିରେ ଥିବା ଛୋଟ ବୃତ୍ତରୁ ଗୋଟେ ତୀର ଚିହ୍ନ ବାହାରିଛି। ତୀର ଚିହ୍ନଟି ବର୍ଗଚିତ୍ରର କୋଣକୁ ରହିଛି। ଏ ଚିତ୍ର ଏବଂ ବି ଚିତ୍ର, ସି ଚିତ୍ରରେ ଆମେ ଲକ୍ଷ୍ୟ କରିବା ଏବଂ ଡି ଚିତ୍ର ଲକ୍ଷ୍ୟ କରିବା। ଡି ଚିତ୍ରରେ ବାହାରକୁ ରହିଛି ବୃତ୍ତଟିଏ, ତୀର ଚିହ୍ନଟି ଭିତରକୁ ଅଛି, କିନ୍ତୁ ଏ, ବି, ସି ଚିତ୍ରରେ ବାହାରକୁ ତୀର ଚିହ୍ନ ରହିଛି, ତେଣୁ ଡି ଚିତ୍ରଟି ଭିନ୍ନ ଅଟେ। ଡି ଚିତ୍ର ଆମର ରାଇଟ୍ ଆନ୍ସର୍ ଆସିବ। ପ୍ରଶ୍ନ ନମ୍ବର 4, ଏଠାରେ ମଧ୍ୟ ଚିତ୍ର ଗୁଡ଼ିକ ଚାରୋଟି ରହିଛି। ପ୍ରଥମ ଚିତ୍ର ଏରେ ମଝିରେ ଯେଉଁ କର୍ଣ୍ଣ ଯାଇଛି ଗାରଟି, ସେଇଥିରେ ଗୋଟେ ଛୋଟ ଦାଗ ଦିଆହେଇଛି, ତେଣୁ ଏହା ଭିନ୍ନ ଚିତ୍ର ଅଟେ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ଖଣ୍ଡ 2। ନିର୍ଦ୍ଦେଶ କ'ଣ ଅଛି? ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆଯାଇଛି। ଉତ୍ତର ଚିତ୍ର ଗୁଡ଼ିକ ଏ, ବି, ସି, ଡି ଭାବରେ ରହିଛି ଦକ୍ଷିଣ ପାର୍ଶ୍ୱରେ। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛିବା ଏବଂ OMR ପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା କରିବା। ଏବେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ରେ ଅଛି, ଚିତ୍ର ଯେଉଁ ଅଛି ବାମ ପାର୍ଶ୍ୱରେ, ଏ ବାମ ପାର୍ଶ୍ୱର ଚିତ୍ର ସହିତ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଚିତ୍ର ଅଛି, କେଉଁ ଚିତ୍ରଟି ସଦୃଶ ଅଛି, ସମାନ ଅଛି? ଆମେ ଦେଖିବା, ଲକ୍ଷ୍ୟ କଲେ ଦେଖାଯିବ ଯେ ବି ଚିତ୍ରଟି ଆମର ଏକା ଚିତ୍ର ଅଛି। ତେଣୁ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। ଅପସନ୍ ବି ଆସିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ଦେଖିବା, ଚିତ୍ର ରହିଛି ଏବଂ ପ୍ରଥମେ ଯେଉଁ ଡାର୍କ ରହିଛି, ତିନୋଟି ଡାର୍କ ହେଇକି ରହିଛି, ୟା ସହିତ କେଉଁଟି ମ୍ୟାଚ୍ ହେବ? ଆମର ଏ ଚିତ୍ର ମ୍ୟାଚ୍ ହେଉନାହିଁ, ବି ଚିତ୍ର ଦେଖିବା ମ୍ୟାଚ୍ ହେଉଛି। ତେଣୁ ବି ଚିତ୍ରକୁ ଆମେ ଉତ୍ତର ଚିତ୍ର ଭାବରେ ନେଇପାରିବା। ତେଣୁ ବି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ର ଚିତ୍ରକୁ ଲକ୍ଷ୍ୟ କରିବା। ଉପରେ ଦୁଇଟି ବୃତ୍ତ ଅଛି, ପାଖାପାଖି ବୃତ୍ତ ଦୁଇଟି ଅଛି। ସେଇ ଚିତ୍ର ସହିତ ସମାନ ହେଉଥିବା ଚିତ୍ରଟି ହେଉଛି ଅପସନ୍ ବିରେ ଥିବା ଚିତ୍ରଟି। ତେଣୁ ଅପସନ୍ ବିରେ ଯେଉଁ ଚିତ୍ର ରହିଛି ଆମର, ସେଇ ଚିତ୍ରଟିକୁ ଉତ୍ତର ଚିତ୍ର ନେଇପାରିବା, ଅପସନ୍ ବି। ବର୍ତ୍ତମାନ ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ କ'ଣ ଅଛି ଚିତ୍ରଟିକୁ ଲକ୍ଷ୍ୟ କରିବା। ପ୍ରଶ୍ନ ନମ୍ବର 8ରେ ଥିବା ଚିତ୍ରଟି ସହିତ ମିଶୁଥିବା ଚିତ୍ର ହେଉଛି ଅପସନ୍ ସି। ଅପସନ୍ ସିରେ ଯେଉଁ ଚିତ୍ର ଅଛି ସେଇ ଚିତ୍ରଟି ଆମର ମିଶୁଛି। ବର୍ତ୍ତମାନ ଅପସନ୍ ସିକୁ ଆମେ ସିଲେକ୍ଟ କରିବା। ତାପରେ ପ୍ରଶ୍ନ ନମ୍ବର ଖଣ୍ଡ 3। ଖଣ୍ଡ 3ରେ ଆମେ ଲକ୍ଷ୍ୟ କରିବା, ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତାର ଡାହାଣ ପଟେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏହିପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 9, ଅସମ୍ପୂର୍ଣ୍ଣ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ବର୍ତ୍ତମାନ ଏ, ବି, ସି, ଡିର କେଉଁ ଅଂଶଟିକୁ ନେଇ ଚିତ୍ରଟିକୁ ସମ୍ପୂର୍ଣ୍ଣ କରାଯାଇପାରିବ? ଆମେ ଦେଖିବା ଅପସନ୍ ଏରେ ଥିବା ଅଂଶଟିକୁ ନେଲେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10ରେ କେଉଁ ଅଂଶଟିକୁ ନେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଦେଖିବା ଅପସନ୍ 10ର, ପ୍ରଶ୍ନ ନମ୍ବର 10ର ବି ଚିତ୍ରଟିକୁ ନେଲେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11ରେ ଲକ୍ଷ୍ୟ କରିବା କେଉଁ ଚିତ୍ରଟିକୁ ନେଇପାରିବା ଆମେ ଅପସନ୍ ଏ, ବି, ସି, ଡିରୁ। ଦେଖିବା, ଲକ୍ଷ୍ୟ କଲେ ଆମେ ଜାଣିପାରିବା ଅପସନ୍ ଡି। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଏହାକୁ ନେଲେ ସମ୍ପୂର୍ଣ୍ଣ ହୋଇପାରିବ ଚିତ୍ରଟି। ବର୍ତ୍ତମାନ ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12 ଦେଖିବା, ଭଲ ଭାବରେ ଲକ୍ଷ୍ୟ କଲେ ଅପସନ୍ ଡି ଥିବା ଚିତ୍ରଟି ନେଲେ ଆମର ସମସ୍ୟା ଚିତ୍ରଟି ସମ୍ପୂର୍ଣ୍ଣ ହୋଇପାରିବ। ବର୍ତ୍ତମାନ ଖଣ୍ଡ ଆଇଭି, ଖଣ୍ଡ ଆଇଭିରେ ଇନଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ କ'ଣ ଅଛି? ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନର ପୂରଣ କରାଯାଇପାରିବ, ଖାଲି ଥିବା ସ୍ଥାନଟି ପୂରଣ ହୋଇପାରିବ। ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଦେଖିବା ଚିତ୍ରଟି କେମିତି ମୁଭମେଣ୍ଟ ହେଇଛି। ଏଟା ଆମର ଡାହାଣରୁ ବାମ ପାର୍ଶ୍ୱ ଆଡ଼କୁ ମୁଭମେଣ୍ଟ ହେଇଛି। ଇଏ ପୁଣି ଏଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟା କଣ୍ଟାର ବିପରୀତ ଦିଗରେ ସେ ଚିତ୍ରଟି ବୁଲୁଛି। ବୁଲିଲା ପରେ 4 ନମ୍ବର ସ୍ଥାନରେ କେଉଁ ଚିତ୍ରଟି ରହିବ? ବିରେ ଥିବା ଚିତ୍ରଟି ରହିପାରିବ 4 ନମ୍ବର ସ୍ଥାନରେ। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ଅପସନ୍ ବିକୁ ଆମେ ନେଇପାରିବା ଆନ୍ସର୍ ଭାବରେ, ଅପସନ୍ ବି। ପ୍ରଶ୍ନ ନମ୍ବର 14 ଲକ୍ଷ୍ୟ କଲେ ଚିତ୍ରକୁ ତ୍ରିଭୁଜ ଅଛି, ତାପରେ ଗୋଟେ ସ୍ଥାନକୁ ଘୁଞ୍ଚି ଯାଇଛି। ଏ ଘଣ୍ଟା କଣ୍ଟାର ଯେଉଁ ଦିଗରେ ଘଣ୍ଟା କଣ୍ଟା ବୁଲେ ସେଇ ଦିଗରେ ବୁଲିଛି। ବୁଲିଲା ପରେ ପ୍ରଶ୍ନ ଚିହ୍ନିତ ସ୍ଥାନରେ ଆମର ଚାରୋଟି ଅପସନ୍ ଅଛି ଡାହାଣ ପଟରେ, ସେ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଆସିଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ବର୍ତ୍ତମାନ ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଥମ ଅଛି ଗୋଟିଏ ବୃତ୍ତ, ତାପରେ ଛକ ଚିହ୍ନ ଅଛି ଆଉ ବୃତ୍ତ ଅଛି। ତୃତୀୟରେ ଦୁଇଟି ବୃତ୍ତ, ଛକ ଚିହ୍ନ। ଚତୁର୍ଥରେ ଆସିବ ଅପସନ୍ ସି, ଦୁଇଟି ବୃତ୍ତ ଦୁଇଟି ଛକ ଚିହ୍ନ ହେବ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 16, 16 ନମ୍ବର ପ୍ରଶ୍ନରେ ଦେଖିବା କେଉଁ ଚିତ୍ରଟିକୁ ନେଲେ ଏହା ସଠିକ୍ ଭାବରେ ହେଇପାରିବ। ଆମେ ଦେଖିଲେ ପ୍ରଥମ ଚିତ୍ରଟିରେ, ସମସ୍ୟା ଚିତ୍ରର ପ୍ରଥମ ଭାଗରେ ଉପରେ ଅର୍ଦ୍ଧଚନ୍ଦ୍ର ଭଳିଆ ଅର୍ଦ୍ଧ ଚାପଟି ଅଛି ଏବଂ ବୃତ୍ତଟି ଅଛି ଛୋଟ, ତଳକୁ ରହିଛି ଗୋଟେ ଛକ ଚିହ୍ନ। ଦ୍ୱିତୀୟ ଚିତ୍ରରେ ଦୁଇଟି ଛକ ଚିହ୍ନ, ତୃତୀୟ ଚିତ୍ରରେ ତିନିଟି ଛକ ଚିହ୍ନ ତଳ ଆଡ଼କୁ ରହିଲା। ଚତୁର୍ଥ ଚିତ୍ର ରହିବ ଉପର ଆଡ଼କୁ ଚାରୋଟି ଛକ ଚିହ୍ନ ରହିବ ଏବଂ ତଳ ଆଡ଼କୁ ରହିବ ଅନ୍ୟ ପାର୍ଶ୍ୱଟି। ତେଣୁ ଅପସନ୍ ସି ଆସିବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାରର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରିକି ଉତ୍ତର ସଂଖ୍ୟା ମାନେ ଲେଖିବା। ପ୍ରଶ୍ନ ନମ୍ବର 17, ପ୍ରଥମ ଚିତ୍ରରେ ଚିତ୍ର ସହିତ ସମ୍ପର୍କିତ ରହିଛି ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ସହିତ ସମ୍ପର୍କିତ ହେବ। ଏଠାରେ ଆମର ଗୋଟିଏ ଘରେ ଛକ ଚିହ୍ନ ଥିଲା 6ଟି, ଦ୍ୱିତୀୟ ଚିତ୍ରରେ 3ଟି ଘରେ ଛକ ଚିହ୍ନ ରହିଛି। ତେବେ ତୃତୀୟ ଚିତ୍ରରେ ଗୋଟିଏ ଘର ରେଖାଙ୍କିତ ହୋଇଛି, ତାପର ଚିତ୍ରଟି ଆସିବ 3ଟି ଘରେ ରେଖାଙ୍କିତ ହୋଇଥିବା। ତେଣୁ 17 ନମ୍ବରର ଅପସନ୍ ସି ଆସିବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି। ଅପସନ୍ ସିକୁ ଆମେ ବାଛିବା।
ବର୍ତ୍ତମାନ ପ୍ରଶ୍ନ ନମ୍ବର 17 ପରେ 18। ପ୍ରଥମ ଚିତ୍ରରେ କିଛି ନାହିଁ, ବ୍ଲାଙ୍କ ଅଛି। ଦ୍ୱିତୀୟ ଚିତ୍ରରେ ଦୁଇଟି କର୍ଣ୍ଣ ଯୋଡ଼ିଛି। ବର୍ତ୍ତମାନ ତୃତୀୟ ଚିତ୍ରର ସମ୍ପର୍କିତ ଚିତ୍ରଟି ଆସିବ। ତୃତୀୟ ଚିତ୍ରର ସମ୍ପର୍କିତ ଚିତ୍ର ଆସିବ ଅପସନ୍ ଡି। ଅପସନ୍ ଡି ଏହାର ସଠିକ୍ ଆନ୍ସର୍ ହେବ। ଅପସନ୍ ଡିକୁ କ୍ଲିକ୍ କରିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19ରେ ଅଛି, ପ୍ରଥମ ଚିତ୍ରରେ ବୃତ୍ତ ଅଛି, ଦୁଇଟି ବୃତ୍ତ ଉପରକୁ ରହିଛି, ଉପରେ ଗୋଟେ ଚାପ ରହିଲା। ଦ୍ୱିତୀୟ ଚିତ୍ରରେ ଚାପଟି ଓଲଟି ଯାଇଛି। ତୃତୀୟ ଚିତ୍ରରେ ଠିକ୍ ସେଇଭଳି ଏହାର ଯେଉଁ ଚିତ୍ରଟି ଉପରକୁ ରହିଛି ସେ ଓଲଟି ଯିବ। ଏହାର ଅପସନ୍ ସି ଆସିବ ରାଇଟ୍ ଆନ୍ସର୍, ଅପସନ୍ ସି। ପ୍ରଶ୍ନ ନମ୍ବର 20, ଚିତ୍ରକୁ ଲକ୍ଷ୍ୟ କର। ଯେଉଁ ଚିତ୍ର ରହିଛି, ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ର ସମ୍ପର୍କିତ ରହିଛି। ତ୍ରିଭୁଜଟି ଭିତରକୁ ଚାଲିଗଲା, ଚତୁର୍ଭୁଜ ଭିତରକୁ। ତୃତୀୟ ଚିତ୍ରରେ ଠିକ୍ ସେଇଭଳି ଚତୁର୍ଭୁଜ ଭିତରକୁ ବୃତ୍ତ ଯିବ। ତେଣୁ ଅପସନ୍ ବି ଆସିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବି। ଅପସନ୍ ବି ଆସିବ ସଠିକ୍ ଆନ୍ସର୍। ଖଣ୍ଡ ଭିଆଇ ନିର୍ଦ୍ଦେଶ ଅଛି। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତୀୟ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱ ଦିଆଯାଇଥିବା ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ର ରୂପେ ଦିଆଯାଇଥିବା ଚିତ୍ରାଂଶ ଏ ବି ସି ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତୀୟ ଚିତ୍ରକୁ ପୂର୍ଣ୍ଣ କରାଯାଇପାରିବ, ଆମେ ତାକୁ ବାଛିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର 21 ଲକ୍ଷ୍ୟ କରିବା ଚିତ୍ରଟିକୁ। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ରରେ କେମିତି ଆସିଛି, ତୃତୀୟ ଚିତ୍ର ଦେଖିବା ଏବଂ ଚତୁର୍ଥ ଚିତ୍ର ଏ ବି ସି ଡି ଆସିବ। 21 ନମ୍ବରର ସଠିକ୍ ଆନ୍ସର୍ ଆସିବ, ଭଲ ଭାବରେ ଲକ୍ଷ୍ୟ କଲେ ଦେଖିପାରିବା ଆମେ, ଅପସନ୍ ବି ଆସିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବି। ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22ର ସମ୍ପୂର୍ଣ୍ଣ ହେବା ପାଇଁ ଅପସନ୍ ସି ଆସିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ସି। ଅପସନ୍ ସିକୁ ନେଲେ ସମ୍ପୂର୍ଣ୍ଣ ହୋଇପାରିବ। ପ୍ରଶ୍ନ ନମ୍ବର 23। 23ରେ ଯେଉଁ ଚିତ୍ର ରହିଛି, ଏହା ସମ୍ପୂର୍ଣ୍ଣ ହେବା ପାଇଁ କେଉଁ ଚିତ୍ରଟି ନେଇକି ଯୋଡ଼ିଲେ ସମ୍ପୂର୍ଣ୍ଣ ହୋଇପାରିବ? ଅପସନ୍ ଡିରେ ଥିବା ଚିତ୍ରଟିକୁ ନେଇକି ଯୋଡ଼ିଲେ ଏହା ଏକ ସମ୍ପୂର୍ଣ୍ଣ ତ୍ରିଭୁଜ ହୋଇପାରିବ। ଡି, ଅପସନ୍ ଡିର ଚିତ୍ରଟିକୁ ନେଇକି ଯୋଡ଼ିବା। ପ୍ରଶ୍ନ ନମ୍ବର 24। ପ୍ରଶ୍ନ ନମ୍ବର 24ରେ ଲକ୍ଷ୍ୟ କଲେ ଆମେ ଦେଖିପାରିବା, ଅପସନ୍ ବିରେ ଥିବା ଚିତ୍ରକୁ ନେଇକି ଯୋଡ଼ିଲେ ଏହା ଏକ ସମ୍ପୂର୍ଣ୍ଣ ବୃତ୍ତ ହୋଇପାରିବ। ପ୍ରଶ୍ନ ତାପରେ ଖଣ୍ଡ 7, ନିର୍ଦ୍ଦେଶ କ'ଣ ଅଛି? ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ର ଗୁଡ଼ିକ ଏ ବି ସି ଡି ଆକାର ଦିଆଯାଇଛି। ପ୍ରଶ୍ନ ଚିତ୍ରରେ ପ୍ରତିବିମ୍ବିତ ହୋଇଥିବା ଏକ୍ସ ୱାଇ ଠିକ୍ ଅଲଗା ପ୍ରତିବିମ୍ବ ଉତ୍ତର ଚିତ୍ର ମଧ୍ୟରୁ ଚୟନ କର। ଏହାର ଠିକ୍ ବିପରୀତ ପ୍ରତିବିମ୍ବିତ ହୋଇଥିବା ଚିତ୍ରଟିକୁ ବାଛିବା। ପ୍ରଶ୍ନ ନମ୍ବର 25ର ଅପସନ୍ ସି ଆସିବ ରାଇଟ୍ ଆନ୍ସର୍, ଅପସନ୍ ସି। ପ୍ରଶ୍ନ ନମ୍ବର 26, ପ୍ରତିବିମ୍ବିତ ପ୍ରତିବିମ୍ବ ସମ୍ମୁଖରେ ରହିଛି ଚିତ୍ରଟି, ତାର ବିପରୀତ ପ୍ରତିବିମ୍ବରେ କେମିତିକା ଚିତ୍ରଟି ଆସିବ ଲକ୍ଷ୍ୟ କଲେ ଆମେ ଦେଖିବା 26 ନମ୍ବର ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ଚିତ୍ରଟି ଆସିବ। ପ୍ରଶ୍ନ ନମ୍ବର 27, 27ର ପ୍ରତିବିମ୍ବଟି ଆସିବ ଅପସନ୍ ଡି, ଅପସନ୍ ଡି ଆସିବ ପ୍ରତିବିମ୍ବଟି। ତାପରେ ପ୍ରଶ୍ନ ନମ୍ବର 28, 28ରେ ଥିବା ଯେଉଁ ପ୍ରତିବିମ୍ବଟି ସେଇ ଚିତ୍ରର ପ୍ରତିବିମ୍ବଟି ହେବ ଅପସନ୍ ବିରେ ଥିବା, ଏହା ହିଁ ଆସିବ। ଖଣ୍ଡ 8। ନିର୍ଦ୍ଦେଶ ଅଛି ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗିକରି ଛିଦ୍ରିତ କରି ରଖାଯାଇଛି। ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରୋଟି ଉତ୍ତର ଚିତ୍ର ଦିଆଯାଇଛି, ABCD କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟିକୁ ବାଛି ତାର କ୍ରମାଙ୍କ ଅନୁଯାୟୀ ଆମେ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବା। ତେବେ ପ୍ରଶ୍ନ ନମ୍ବର 29, 29ର ଯେଉଁ କାଗଜ ଭାଙ୍ଗ ଅଛି ଏହାର ଆନ୍ସରଟି ହେବ ପ୍ରଶ୍ନ ନମ୍ବର 30, 30ର ଯେଉଁ ଚିତ୍ରଟା ଆମେ ଦେଖୁଛେ ଏଇ ଚିତ୍ରର ସଠିକ୍ ଆନ୍ସରଟି ଆସିବ ଅପସନ୍ ସି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର। ବର୍ତ୍ତମାନ ପ୍ରଶ୍ନ ନମ୍ବର 31, 31 ଚିତ୍ରରେ ଲକ୍ଷ୍ୟ କଲେ ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଏ। ପ୍ରଶ୍ନ ନମ୍ବର 32ରେ ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏହାର ରାଇଟ୍ ଆନ୍ସରଟି ଆସିବ ଅପସନ୍ ଡି। ଖଣ୍ଡ IX ବା 9। ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଓ ତାର ଡାହାଣ ପାଖରେ ଉତ୍ତର ଚିତ୍ର ଅଛି। ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ, ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦର୍ଶାଇଥିବା ଚିତ୍ରକୁ ବାଛି OMR ଉତ୍ତରପତ୍ରରେ ଲେଖିବା। ପ୍ରଶ୍ନ ନମ୍ବର 33, 33ର ଏକ ଖଣ୍ଡାଂଶ ନେଇ ଆମେ ସମ୍ପୂର୍ଣ୍ଣ କରିବା। ଖଣ୍ଡାଂଶକୁ ନେଇ ଚିତ୍ରକୁ ପୂରଣ କରାଯାଇପାରିବ। ଅପସନ୍ ଡିରେ ଥିବା ଏହାର ସଠିକ୍ ଉତ୍ତର ହେବ। ପ୍ରଶ୍ନ ନମ୍ବର 34, 34ରେ ଯେଉଁ ଅପସନ୍ ବି ଅଛି ଆମର ତାହା ସମ୍ପୂର୍ଣ୍ଣ ହୋଇପାରିବ, ଅପସନ୍ ବି। ପ୍ରଶ୍ନ ନମ୍ବର 35, 35ଟି ଖଣ୍ଡାଂଶ ଗୁଡ଼ିକୁ ନେଇ ଆମେ ଚିତ୍ରଟିକୁ ତିଆରି କଲେ ହେବ ଅପସନ୍ ବି ଚିତ୍ରଟି। ଠିକ୍ ସେହିଭଳି 36 ନମ୍ବରରେ ଥିବା ଖଣ୍ଡାଂଶ ଗୁଡ଼ିକୁ ନେଲେ ଆମର ଚିତ୍ରଟି ହେବ ଅପସନ୍ ବିରେ ଥିବା ଚିତ୍ର। ବର୍ତ୍ତମାନ ଖଣ୍ଡ ଏକ୍ସ ନିର୍ଦ୍ଦେଶ ଅଛି, ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଡାହାଣ ପାଖରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବରେ ନେଇ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା କରିବା। କେଉଁଠି ରହିଛି ସମସ୍ୟା ଚିତ୍ରଟି? ପ୍ରଶ୍ନ ନମ୍ବର 37ର ଆମେ ଦେଖିବା ଅପସନ୍ ସିରେ ରହିଛି। ପ୍ରଶ୍ନ ନମ୍ବର 38, ପ୍ରଶ୍ନ ନମ୍ବର 38ଟି କେଉଁଠି ରହିଛି ଚିତ୍ରଟି? ଅପସନ୍ ସିରେ ରହିଛି। ପ୍ରଶ୍ନ ନମ୍ବର 39, ପ୍ରଶ୍ନ ନମ୍ବର 39ର ଚିତ୍ରଟି ରହିଛି ଅପସନ୍ ଡିରେ। ପ୍ରଶ୍ନ ନମ୍ବର 40, ପ୍ରଶ୍ନ ନମ୍ବର 40ର ଚିତ୍ରଟି ରହିଛି ଅପସନ୍ ବି ମଧ୍ୟରେ। ତେଣୁ ଏତିକି ଥିଲା ମାନସିକ ଦକ୍ଷତାର ପ୍ରଶ୍ନ, ଯେଉଁଗୁଡ଼ାକ ଆମେ ଉତ୍ତର ଆଲୋଚନା କଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।